ବର୍ତ୍ତମାନ ଲଣ୍ଡନରେ ଭଡ଼ାଟିଆମାନଙ୍କୁ ମହଙ୍ଗା ମାଡ଼ ହୋଇଛି। ଲଣ୍ଡନରେ ରହିବା ଦର ଶୀର୍ଷରେ ରହିଛି। ତେବେ ବ୍ରିଟିଶ ରାଜଧାନୀ ଗୃହ ନିର୍ମାଣରେ ସର୍ବଦା ମହଙ୍ଗା ସହରରେ ଥିଲା। କିନ୍ତୁ ରିପୋର୍ଟରୁ ଜଣାପଡ଼ିଛି ଯେ ଜମି ମାଲିକମାନେ ବର୍ତ୍ତମାନ ଲଣ୍ଡନରେ 3 ଲକ୍ଷ ଟଙ୍କା ଭଡ଼ା ଦାବି କରୁଛନ୍ତି। ଏହାଠାରୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଲଣ୍ଡନରେ ବିଦ୍ୟୁତ ହାର ବଢ଼ିବା ସହ ଅନ୍ୟାନ୍ୟ ଦୈନିକ ଖର୍ଚ୍ଚ ପାଇଁ ଲୋକେ ସଂଗ୍ରହ କରୁଥିବା ବେଳେ ଏହା ଘଟଣା ସାଧାରଣ ଜନତାଙ୍କ ପାଇଁ ଚିନ୍ତାଜନକ କାରଣରେ ପରିଣତ ହୋଇଛି। ଏନେଇ Rightmove director of property science ଅଧ୍ୟକ୍ଷ କହିଛନ୍ତି ଯେ ଭଡ଼ାଟିଆମାନେ ବର୍ଦ୍ଧିତ ଭଡ଼ାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଥିପାଇଁ ମାଲିକମାନଙ୍କ ଘର ଖାଲି ପଡ଼ୁଛି। ତେଣୁ ମାଲିକମାନେ ଏହି ଭଡ଼ାକୁ କମାଇଲେ ଲଣ୍ଡନରେ ପୁଣି ଥରେ ସେହି ମାଲିକମାନଙ୍କ ଭଡ଼ା ଘର ପୂରଣ ହୋଇଯିବ। ଭଡ଼ା ହାର ଏତେ ଅଧିକ ଯେ କିଛି ଲୋକ ଅତିରିକ୍ତ ଟଙ୍କା ରୋଜଗାର କରିବା ପାଇଁ ଏହାକୁ ସାଇଡ୍ ହଷ୍ଟେଲ ଭାବରେ ବ୍ୟବହାର କରୁଛନ୍ତି। କିଛିଦିନ ତଳର ରିପୋର୍ଟ ଅନୁଯାୟୀ ଭଡ଼ା ଦର ଅଧିକ ହୋଇଥିବାରୁ ଲୋକମାନେ ଏକ ସାଇଡ୍ ହଷ୍ଟେଲ କରିଛନ୍ତି, ଯାହାଦ୍ୱାରା ଅଧିକ ଟଙ୍କା ରୋଜଗାର କରାଯାଇପାରିବ। Bureau report, Metro TV Odisha.